ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ। ବିଶିଷ୍ଟ ସଙ୍ଗୀତକାର ଗାୟକ ଶାଶ୍ୱତ କୁମାର ତ୍ରିପାଠୀ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ସଭ୍ୟ ଭାବେ ମନୋନୀତ ହୋଇଥିବାରୁ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପ ଟୁ ଅଦର୍ସ ଗ୍ରୁପ ତରଫରୁ ସ୍ପୋର୍ଟସ କ୍ଲବଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେ ଆସାମ, ପଶ୍ଚିମବଙ୍ଗ, ଅରୁଣାଚଳ, ଦିଲ୍ଲୀ, ବିହାର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ରାଜ୍ୟମାନଙ୍କରେ ଲୋକକଳା ପ୍ରଦର୍ଶିତ କରି ଓଡ଼ିଆକୁ ଗର୍ବିତ କରିଛନ୍ତି ତଥା ସମ୍ବଲପୁରୀରେ 200ରୁ 300 ଗୀତ ଗାଇଥିବା ବେଳେ 1400ରୁ ଉର୍ଦ୍ଧ୍ୱ ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏ ବର୍ଷ ମୋତେ ବୋଧେ ସାଧାରଣ ପରିଷଦର ସଦସ୍ୟ ଭାବରେ ଓଡ଼ିଶା ସରକାର ମନୋନୀତ କରିଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଥମେ ସାଧୁବାଦ ଦେବି ଏବଂ ଏସ୍ପେସିଆଲି ଏ ଅଞ୍ଚଳର ଜନସାଧାରଣ, କଳାପ୍ରେମୀ ଏବଂ ଯେତିକି ବୟୋଜ୍ୟେଷ୍ଠ କଳାକାର ସବୁ ଅଛନ୍ତି, ତାଙ୍କର ଆଶୀର୍ବାଦର ଫଳ ଏବଂ ପରିଶ୍ରମର ଫଳ ବୋଲି କହିବି। ଆଜି ବହୁତ ଖୁସି ଲାଗୁଛି, ମୋ ନିଜ ଗାଁରେ ମୋତେ ସମ୍ବର୍ଦ୍ଧନା ମିଳିଲା ଏବଂ STO family ତରଫରୁ ମୋତେ ଆଜି ସମ୍ବର୍ଦ୍ଧନା କରାଯାଇଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି ଏବଂ ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଏ ସମ୍ବର୍ଦ୍ଧନା ଆଉ ଟିକେ ମୋତେ ନିଜକୁ ନିଜେ ପ୍ରସ୍ତୁତ କରିବା ପାଇଁ ଆଉ ଟିକେ ନୂଆ ରୌନକ ଦେଇଦେଲା। ଏବଂ ବହୁତ ବୟୋଜ୍ୟେଷ୍ଠ କଳାକାର ସବୁ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର, ଯେଉଁମାନେ ଅବହେଳିତ ଭାବରେ ଅଛନ୍ତି, ବିଭିନ୍ନ ଏକାଡେମୀ ପୁରସ୍କାରରୁ ବଞ୍ଚିତ ଅଛନ୍ତି। ତେଣୁ ମୁଁ ଟ୍ରାଏ କରିବି ଯେ ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁ କଳାକାରମାନେ ଯେଉଁମାନେ ଆଗରୁ ପାଇବା କଥା, ସେମାନଙ୍କୁ କିପରି ପ୍ରାଧାନ୍ୟ ଦିଆଯାଇପାରିବ ସେ ପ୍ରତି ଦୃଷ୍ଟି ଦେବି। ନମସ୍କାର।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।